ଅଚଳ ପଡ଼ିଛି ବସୁଧା ଯୋଜନା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ନୂଆଗାଁ ବ୍ଲକ ବାରଲାପଟା ପଞ୍ଚାୟତ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପାତ୍ରାପାଲି ବଜାର ଯୋଉଠି ଲାଗୁଛି, ଯୋଉଠି ହାଟ ଲାଗୁଛି, ସେଇ ସାମ୍ନାରେ ରହିଛି ବଡ଼ ବିରାଟ ବସୁଧା ପମ୍ପ ହାଉସ ଟ୍ୟାଙ୍କଟା। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଦୁର୍ଭାଗ୍ୟବଶତଃ 3 ମାସ ହେଲା କାଡ଼େ ତାଙ୍କର ପମ୍ପ ଖରାପ ହେଇଛି, ଉପରକୁ ପାଣି ଉଠୁନି। ତ କେତେବେଳେ ଏଇ ଯୋଉ ପମ୍ପ ହାଉସରୁ 7ଟି ଗାଁ ରହିଛି, 7ଟି ଗାଁ ମଧ୍ୟରୁ 2ଟି ଗାଁକୁ ପାଣି ଯାଉଛି, ହେଲେ ଆଉ 5ଟି ଗାଁ ଏପର୍ଯ୍ୟନ୍ତ ପାଣି ପାଇପାରୁନାହାନ୍ତି। ଦୁର୍ଭାଗ୍ୟର ବିଷୟ, ଏଇ ଗାଁରେ ନଳକୂପଟିଏ ଗୋଟେ ମଧ୍ୟ ନାହିଁ। ଯେତେବେଳେ ପମ୍ପ ହାଉସ ଖରାପ ହେଇଥିଲା, ସେ ସମୟରେ ଗୋଟେ ଯୋଉ ବିଲରେ ରହିଛି, ଗୋଟେ କ୍ଷେତରେ ରହିଛି ସେ କୂଅ, ସେ କୂଅରୁ କାଡ଼େ ପାଣି ପିଉଥିଲେ ଗ୍ରାମବାସୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ତାଙ୍କ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ ଅସୁବିଧା ରହିଛି ଆପଣମାନେ ଯୋଉ ଆସିଛନ୍ତି ଏଇ ଯୋଉ ପାଣି ପାଇଁ କ'ଣ ଅସୁବିଧା, କ'ଣ ନାଁଟା ଆପଣଙ୍କର? ଆପଣଙ୍କ ନାଁଟା?
ସାର୍, ବଲସିଂ ଭୂମିଜ, ପତ୍ରାପାଲି 11 ନମ୍ବର ୱାର୍ଡର।
କ'ଣ ଅସୁବିଧା ହେଇଛି?
ଆମର ମାନେ ଚାରିଟା ସାତଟା ବସ୍ତି ଅଛି, ଜାରାଟୁଲା, ବଡ଼କାଟୁଲା, ଭୂମିଜ ବସ୍ତି, ସାରନାଟୁଲା, ବାରିକ ବସ୍ତି। ପାଣି ଯାଉନି, ଖାଲି ଏଇ ଦୁଇଟା ବସ୍ତି ଖାଲି ବସୁଛି।
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ନାଇଁ, ପାଣି ଆମର ଭଲ ଚଲବାର କଥା।
ଦେଖନ୍ତୁ, ଆପଣଙ୍କର ନୂଆଗାଁ ବ୍ଲକ ତ ଗୋଟେ କୃଷି ପ୍ରାଧାନ୍ୟ ବ୍ଲକଟା।
ହଁ।
ଚାଷରେ ମଧ୍ୟ ବହୁତ ପାଣି ଦରକାର ପଡୁଛି।
ହଁ।
ଆପଣମାନେ ଚାଷ ପାଇଁ ତ ପାଣି ପାଉନାହାନ୍ତି ନା ବନ୍ଧୁ, ପିଇବା ପାଇଁ ପାଣି ପାଉନାହାନ୍ତି, କ'ଣ କହିବେ?
ପିଇବା ପାଣି ତ ବେଶୀ ଅସୁବିଧା ହେଉଛି ନା, କୋଉ ଇଏ କୂଅ ଗାଁରେ ପିଉଛନ୍ ଲୋକ।
ତ ଆପଣ କ'ଣ ପ୍ରଶାସନକୁ ଦାବି କରିବେ?
ପ୍ରଶାସନକୁ ଆମେ ଦାବି କରୁଛୁ କି ଭଲ ଟିକେ ବନେଇଦେବେ।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ, ଆଜି ମୁହଁ ଖୋଲିଛନ୍ତି ଗ୍ରାମବାସୀ ଏବଂ ଆମ ସହିତ ଆଉ ଜଣେ ଅଛନ୍ତି ମଉସା। ଦେଖନ୍ତୁ, କ'ଣ ଅସୁବିଧା ରହିଛି ଆପଣଙ୍କର ଏଇ ଯୋଉ ପାଣି ପାଇଁ? ଆପଣ ତ ନିଜେ ଆସିକି ଦେଖିଛନ୍ତି ଏବଂ ନିଜେ ମଧ୍ୟ କଥାବାର୍ତ୍ତା କରୁଥିଲେ, କ'ଣ କହିବେ?
ଦେଖୁନ୍, ଆମର ପତ୍ରାପାଲି 7ଟା ଗାଁରେ ଯେନ୍ ପମ୍ପ ହାଉସ୍ କନେକ୍ସନଟା ହେଇସାରିଛି, ଏଥିରୁ ଆମର 2ଟା ଗାଁକେ ପାଣି ଯାଉଛି ଆଉ 5ଟା ଗାଁକେ ଯାଉନି। ଏଟା 10 ବର୍ଷ ହେବ, ଏବେ ବି ପାଣି ଆମେ ପାଇପାରୁନୁ। ଏଇ ଲାଗି ଆମେ ସରକାରକେ ଦାବି କରୁଛୁ।
ଯେ ଆପଣଙ୍କର ଯୋଉ ଇଏ ପାଣି ଯେ ଛାଡେ, ସେ ଲୋକ କାଡେ କୋଉଠି ମଦ ପିଇକିରି ଶୋଇଯାଉଛି, ତ କେତେବେଳେ କ'ଣ କରୁଛି ବୋଲି କହୁଛନ୍ତି, ସେଟା କ'ଣ କହିବେ?
ସେଟା ତ ଆଜ୍ଞା ମଝି ମଝିରେ ପିଏ କି ନି ପିଏ ମୁଁ ତ ଏତେ ଦେଖିନି, କିନ୍ତୁ ପିଉଥିବା ଯେମିତି ଗ୍ରାମବାସୀ କହୁଛନ୍ ପିଉଥିବା।
ଆପଣ ମଧ୍ୟ ଗ୍ରାମବାସୀ ଅଛନ୍ତି, ଆପଣ ତ ତାଙ୍କୁ ଜାଣୁଥିବେ।
ଜାଣୁଛି, କିନ୍ତୁ ମୁଇଁ ତ ମତେ ଅଲଗା ପଡ଼ା ନା, 1 କିଲୋମିଟର କି 1.5 କିଲୋମିଟର ଦୂରିଆ।
ଆପଣଙ୍କର ପଡା ପାଣି ଯାଉଛି କି ନାହିଁ?
ଜମା ଯାଉନି ସାର୍ ଆଜ୍ଞା। ଯେତେଟା ହେଲା ପମ୍ପ ତ ପହଞ୍ଚିଛି, କିନ୍ତୁ ପାଣି ଏବେ ଯାଇନି।
ତ ବର୍ତ୍ତମାନ ପ୍ରଶାସନକୁ କ'ଣ ଦାବି କରିବେ?
ପ୍ରଶାସନ ଆମକୁ ପାଣି ଦରକାର, ଆଉ ଯୋଉ ପାଣି ଯାଉନି ଯୋଉ ଏରିଆରେ ସେ ଆମକୁ ପାଣି ଦରକାର।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ ଗ୍ରାମବାସୀଙ୍କର ଦୁଃଖ, ଯେହେତୁ ପାଣି ବିନା କିଛି ହେଇପାରିବ ନାହିଁ। ବର୍ତ୍ତମାନ ପାଣି ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ ରହୁଛି ପାଣି। ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା, ବସୁଧା ଯୋଜନା ପରି ବିଭିନ୍ନ ଯୋଜନା ହେଉଛି, କିନ୍ତୁ ଏହାକୁ କାର୍ଯ୍ୟକ୍ଷମ ପାଇଁ ଯେତେବେଳେ ଯୋଉ ଗୋଟେ ଯାହା ସୂଚନା ମିଳୁଛି, ଗୁପ୍ତ ସୂଚନା ଯାହା ମିଳୁଛି, ଯୋଉ ପିଲାକୁ ରଖାଯାଇଛି ଏଠି ଯୋଉ ପାଣିକୁ ଯୋଉ ହ୍ୟାଣ୍ଡଲିଂ କରିବା ପାଇଁ କି ପାଣିକୁ ଖୋଲିବା ପାଇଁ, ସେ ପିଲା କାଡ଼େ ମଦ ପିଇକିରି ଟୁଲ ଥା ସବୁବେଳେ। ତଥାପି ପ୍ରଶାସନ ଏଇ ସେଇ ଉକ୍ତ ପିଲାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନେବ ନା ତାଙ୍କର ଯୋଉ ପ୍ରଶାସନ ରହିଛନ୍ତି ସେମାନଙ୍କର ଯୋଉ ପାଣି ଯୋଉ କୋଉଠି ମଟର ଖରାପ ହେଇଛି ନା କୋଉଠି ପାଇପ୍ ଫାଟିଛି ତାହା କାର୍ଯ୍ୟକ୍ଷମ କରିବେ, ଦେଖିବାକୁ ବାକି ରହିଲା। କେବେ ଏଇ ଉକ୍ତ ଗ୍ରାମବାସୀ ଆଉ 5ଟି ଗାଁ ରହିଛି, ସେ କେବେ ଏଇ ଗାଁ 5ଟି ଗାଁକୁ ପାଣି ପାଇପାରିବେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।